ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଲଞ୍ଚରେ ବଞ୍ଚି ଯାଇଥିବା ବଳକା ଭାତକୁ ଆପଣମାନେ ଡିନରରେ କେମିତି କ'ଣ ୟୁଜ୍ କରିପାରିବେ, ଆଉ ତାକୁ ନେଇକି ହିଁ ଆପଣ ସୁପର ଟେଷ୍ଟି ମିଠାର ରେସିପି କେମିତି ବନେଇ ପାରିବେ, ତାହାର ରେସିପି ହିଁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବଞ୍ଚି ଯାଇଥିବା ଭାତରେ କ୍ଷୀରିର ରେସିପି। ଆମ ଓଡ଼ିଶା ଫେମସ୍ ସବୁଠୁ ମିଠାର ରେସିପି ହେଉଛି କ୍ଷୀରି। ତ କ୍ଷୀରିର ରେସିପି ଆପଣମାନଙ୍କ ସହିତ ସେୟାର କରିବି ଆଉ ଇଏ ବିଲକୁଲ ଡେଲିସିୟସ୍ ଲାଗିବ, ବହୁତ ହି ଟେଷ୍ଟ ଲାଗିବ। ତେବେ ଚାଲନ୍ତୁ ଆଜିର ରେସିପିକୁ ଷ୍ଟାର୍ଟ କରିନେବା। ଏଇଠି ଦେଖନ୍ତୁ, ଗୋଟେ ବାଉଲ୍ ଭାତ ନେଇଛି। ଏଇଠି ମୁଁ ନେଇଛି ଅରୁଆ ଭାତ। ଏଇ ଭାତ ମୋର ଲଞ୍ଚରେ ବଞ୍ଚି ଯାଇଥିଲା, ସେଇ ଭାତକୁ ହିଁ ମୁଁ ଡିନରରେ ଆପଣମାନଙ୍କୁ ରେସିପି କରିକି ଦେଖାଉଛି। ତେବେ ଚାଲନ୍ତୁ ଏଇ ରେସିପିକୁ ଷ୍ଟାର୍ଟ କରିବା। ପ୍ରଥମେ ତ ଏଇ ଭାତକୁ ଆମେ ଟ୍ରାନ୍ସଫର୍ କରିନେବା ଗୋଟେ ବଡ଼ ଜାଗାକୁ। ପ୍ରଥମେ ତ ଭାତକୁ ଆମେ ଟିକେ ମ୍ୟାସ୍ କରିନେବା ଆଉ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଆକୁ ବିଲକୁଲ ବି ବାଟିବେନି, କାରଣ ଆମର ବହୁତ ଷ୍ଟିକି ହେଇଯିବ ଭାତ, ସେଟା ଆମର ଭଲ ଲାଗିବନି କ୍ଷୀରି ବନେଇଲେ। ଆପଣମାନେ ପଟାଟୋ ମ୍ୟାସର ହେଉ ବା ଏମିତି କିଛି ବାଉଲ୍ ହେଉ, ତ ସେଥିରେ ଆପଣମାନେ ମ୍ୟାସ୍ କରିନେବେ ଭଲ ଭାବରେ। ଏଇଠି ଆପଣମାନେ ଦେଖିପାରୁଥିବେ, ଭଲ ଭାବରେ ମୁଁ ମ୍ୟାସ୍ କରିନେଇଛି। ବାସ୍ ଏତିକି ହିଁ ଆପଣମାନେ ଭଲସେ ମ୍ୟାସ୍ କରିନେବେ, ଆଠାରୁ ବେଶୀ ମ୍ୟାସ୍ କରିବେନି, ବାସ୍ ଏତିକି ପର୍ଯ୍ୟନ୍ତ ହିଁ ଆପଣମାନେ ମ୍ୟାସ୍ କରିନେବେ। ତେବେ ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଦେଖନ୍ତୁ, 1 ଲିଟର କ୍ଷୀରକୁ ମୁଁ ବସେଇ ନେଇଥିଲି ଗ୍ୟାସ୍ ଉପରେ। ଏଇଠି ମୁଁ ଦେଇଛି 1 ଲିଟର କ୍ଷୀର। ଆପଣମାନେ ଚାହିଁଲେ ଏଠାରୁ ଅଧିକ ମଧ୍ୟ ନେଇପାରିବେ। ତ ମୁଁ ଯେତିକି ଭାତ ନେଇଛି ସେଇ ଅନୁସାରେ ଏତିକି ମୁଁ ନେଇଛି 1 ଲିଟର କ୍ଷୀର। କ୍ଷୀର ଭଲ ଭାବରେ ଫୁଟିଗଲା ପରେ ଆମେ ଯେଉଁ ମ୍ୟାସ୍ କରି ରଖିଥିଲେ ବଳକା ଭାତକୁ, ତାକୁ ଆମେ ଏଇଠି ଦେଇଦେବା। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଭାତକୁ ସବୁ ଦେଇଦେଇଛି। ଆଉ ଭାତ ଦେଇସାରିଲା ପରେ ଯେଉଁ ଗେଟାଳିଆ ଲାଗିଥାଏ, ତାକୁ ଆପଣମାନେ ଏମିତି କିଛି କରଚୁଲି ସାହାଯ୍ୟରେ ଆପଣମାନେ ତା ପଛପଟେ ଭଲ ଭାବରେ ଆକୁ ମ୍ୟାସ୍ କରିନେବେ, ଯେମିତି ଭଲ ଭାବରେ କ୍ଷୀରରେ ଭାତ ସବୁତକ ମିଶିଯିବ। ଏଇଠି ଦେଖନ୍ତୁ, ଭାତ ସବୁତକ ମିଶିଯାଇଛି ଭଲ ଭାବରେ, ଆପଣମାନେ ଦେଖିପାରୁଥିବେ। ଏଇଠି ଭାତ ଭଲ ଭାବରେ ମିଶିଗଲାଣି। ଆକୁ ଆମେ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭଲ ଭାବରେ ଫୁଟିବାକୁ ଦେବା ବା କ୍ଷୀରକୁ ଆଉ ଭାତ ସହିତ ଭଲ ଭାବରେ ମିଶିବାକୁ ଦେବା। ଏଇଠି ଆପଣମାନେ ମଝିରେ ମଝିରେ ଗୋଳଉଥିବେ, ବିଲକୁଲ ବି ଆକୁ ଛାଡ଼ିବେନି, କାହିଁକିନା କ୍ଷୀର ଆଉ ଆମେ ଅରୁଆ ଭାତରେ ଯେହେତୁ ବନାଉଛେ, ତ ସେ ତଳୁ ଲାଗିବାର ଚାନ୍ସ ବହୁତ ଅଧିକ ଅଛି। ଆପଣମାନେ ମଝିରେ ମଝିରେ ଏମିତି ଗୋଳଉଥିବେ। ଏଇଠି ଦେଖନ୍ତୁ, ମୁଁ କିଛି ସମୟ ପରେ ଆପଣମାନଙ୍କୁ ଦେଖାଉଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଭାତ ବି ଟିକେ ଫିଟିବା ଷ୍ଟାର୍ଟ ହେଇଗଲାଣି, କ୍ଷୀରରେ ମିଶିବା ଷ୍ଟାର୍ଟ ହେଇଗଲାଣି। ଯେ ପର୍ଯ୍ୟନ୍ତ ଭଲ ଭାବରେ ନ ମିଶିଛି, ଆପଣମାନେ ସେ ପର୍ଯ୍ୟନ୍ତ ଭଲ ଭାବରେ ୟାକୁ ଗୋଳେଇ ଚାଲୁଥିବେ। ଆଉ ଦେଖିପାରୁଥିବେ ଭିଡ଼ିଓରେ, ମୁଁ ସାଇଡ଼୍ରେ ଯାହା ଲାଗିଛି ୟାକୁ ସବୁତକ ଭଲ ଭାବରେ ଛଡ଼େଇ ନେଉଛି। ଆପଣମାନେ ବି ସେମିତି ଭଲ ଭାବରେ ସବୁ ଛଡ଼େଇ ନେବେ। ଏଇ ଯେଉଁ ସାଇଡ଼୍ରେ ଯେଉଁଗୁଡ଼ା ଲାଗିଛି, କ୍ଷୀରିରେ ମିଶାଇବା ଦ୍ୱାରା କ୍ଷୀରିର ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ ଆଉ ଆମର କ୍ଷୀରି ମଧ୍ୟ ବହୁତ ଗାଢ଼ା ବି ବନିଥାଏ। ଏଇଠି ଦେଖନ୍ତୁ, କ୍ଷୀରି ଆମର ଫୁଟିବା 25 ମିନିଟ୍ ହେଇଗଲାଣି। ପାଖାପାଖି ମୋତେ 20ରୁ 25 ମିନିଟ୍ ଲାଗିଛି, ଆପଣମାନଙ୍କୁ ଅଧିକ ଲାଗିପାରେ, କିନ୍ତୁ ଆପଣମାନେ ଧ୍ୟାନ ରଖିବେ, ଭାତ ଆପଣମାନେ ନରମ ହିଁ ନେବେ, ଟାଣ ଭାତ ବିଲକୁଲ ବି ଏଥିରେ ନେବେନି। ଏଇଠି ଦେଖନ୍ତୁ, କ୍ଷୀର ସହିତ ଭାତ ଆମର ଭଲ ଭାବରେ ମିଶିଗଲାଣି। ତେବେ ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଚିନି। ଚିନି ଏଇଠି ଦେଇଦେଇଛି ମୁଁ ଗୋଟେ ବାଉଲ୍, ସ୍ୱାଦ ଅନୁସାରେ। ଆପଣମାନେ ଯେତିକି ମିଠା ଖାଆନ୍ତି, ଆପଣମାନେ କମ୍ ବେଶୀ କରିପାରିବେ। ଚିନି ଦେଇସାରିଲା ପରେ ୟାକୁ ଭଲ ଭାବରେ ମିକ୍ସ କରିନେବା, ଭଲ ଭାବରେ ଗୋଳେଇ ନେବା। କ୍ଷୀରକୁ ଏମିତି ଆପଣମାନେ ଲଗାତାର ଚଲେଇ ଚାଲିବେ ଆଉ ସାଇଡ଼୍ରେ ଯାହା ଲାଗିଛି ତାକୁ ମଧ୍ୟ ଆପଣମାନେ ଛଡ଼େଇକି କ୍ଷୀରି ସହିତ ମିଶାଇ ନେବେ। ସେମିତି ହିଁ ବହୁତ ହି ଟେଷ୍ଟି ଲାଗିଥାଏ ତାକୁ ଛଡ଼େଇକି କ୍ଷୀରିରେ ମିଶାଇ ନେଲେ। ଆଉ ଏ କ୍ଷୀରି ବହୁତ ହି ଡେଲିସିୟସ୍ ବନିବ, ଯେମିତି ଭୋଜିରେ ହିଁ ବନେ। ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ। ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ନିଶ୍ଚିତ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ପ୍ରଥମ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ଆଉ ପସନ୍ଦ ଆସିଲେ ଆପଣଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡଙ୍କ ମଧ୍ୟରେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତେବେ ଏଇଠି ଦେଖନ୍ତୁ, ସବୁତକ ଭଲ ଭାବରେ ଛଡ଼େଇ ନେଇଛି ଚାରି ସାଇଡ଼୍ରୁ। ଆଉ କ୍ଷୀରିକୁ ଆପଣମାନେ ଲଗାତାର ଗୋଳେଇ ଚାଲିବେ। ଆଉ ଏଇଠି ଆପଣମାନଙ୍କୁ କ୍ଷୀରି ଟିକେ ପତଳା ଲାଗୁଥିବ, କାରଣ ଆମେ ଚିନି ଦେଲେ, ଚିନି ଦେଲା ପରେ କ୍ଷୀରି ହାଲକା ଟିକେ ପତଳା ଲାଗିଥାଏ। ଆଉ କ୍ଷୀରି ବନି ସାରିଲା ପରେ ଯେତେ ସମୟ ପର୍ଯ୍ୟନ୍ତ ରହିବ, କ୍ଷୀରି ଆମର ଏଠି ଗାଢ଼ା ବନି ଚାଲିବ। ଆପଣମାନେ ସେ ପାଇଁ ବିଲକୁଲ ବି ଟେନସନ୍ ନେବେନି। ଆଉ ଗୋଟେ କଥା ଏଇଠି ମୁଁ ଭୁଲି ଯାଇଛି ଆପଣମାନଙ୍କୁ କହିବା ପାଇଁ। ଏଇଠି ମୁଁ ଗୋଟେ ପିଞ୍ଚ ଲୁଣ ଦେଇ ଦେଇଥିଲି ଚିନି ଦେବା ପୂର୍ବରୁ, ସେଇଟାକୁ ମୁଁ ଆପଣମାନଙ୍କୁ ଦେଖେଇ ପାରିନି। ଆପଣମାନେ ନିଶ୍ଚିନ୍ତ ଗୋଟେ ପିଞ୍ଚ ଲୁଣ ଦେବେ। ଲୁଣ ଦେବା ଦ୍ୱାରା ଯେକୌଣସି ବି ମିଠା ଜିନିଷ ବନାଉ, ହାଲକା ଟିକେ ଲୁଣ ଦେଲେ ତା'ର ଟେଷ୍ଟ ଦୁଇଗୁଣ ହେଇଯାଇଥାଏ। ଆପଣମାନେ ନିଶ୍ଚୟ ଦେବେ। ଯଦି ଆପଣଙ୍କୁ ପସନ୍ଦ ନୁହେଁ, ତାହେଲେ ଆପଣମାନେ ସ୍କିପ୍ କରିପାରିବେ। ଏଇଠି ଦେଖନ୍ତୁ, ପ୍ୟାନ୍ ବସେଇକି ସେଥିରେ ମୁଁ 2 ଚାମଚ ଘିଅ ଦେଇଦେଇଛି। ଆଉ ଏଇଠି ମୁଁ ନେଇଛି କାଜୁ ଆଉ ନେଇଛି କିଛି କିସମିସ୍। ଆକୁ ଆମେ ଭାଜି ନେବା ଘିଅରେ। ତେବେ ଏଇଠି ଦେଖନ୍ତୁ, ପ୍ରଥମେ ମୁଁ କାଜୁ ଦେଇଦେଇଛି। ପ୍ରଥମେ ହିଁ ଆପଣମାନେ କାଜୁ ଦେଇ ଭାଜିଦେବେ, କାରଣ ଆମର କିସମିସ୍ ବହୁତ ଜଲ୍ଦି ବନିଯାଇଥାଏ। ଆପଣମାନେ କେବେ ବି ଏକା ସାଙ୍ଗରେ ୟାକୁ ଭାଜିବେନି। ଏମିତି ଏକା ସାଙ୍ଗରେ ଭାଜିଲେ ଆମର କାଜୁ ହେବା ପୂର୍ବରୁ ଆମର କିସମିସ୍ ସବୁତକ ପୋଡ଼ିଯିବ। ଆପଣମାନେ ୟାକୁ ଧ୍ୟାନ ରଖିବେ। ଏଇଠି ଦେଖନ୍ତୁ, କାଜୁ ମୋର ସବୁତକ ଭାଜି ହେଇଯାଇଛି। ୟାକୁ ମୁଁ ସବୁତକ କାଢ଼ି ନେଉଛି। କାଜୁ ଭଲସେ ହେଇସାରିଲା ପରେ ଏଇଠି ଆମେ ଦେଇଦେବା କିସମିସ୍। ଏଇଠି ଦେଖନ୍ତୁ, କିସମିସ୍ ଦେଇଦେଇଛି। କିସମିସ୍କୁ ଆମେ ବି ଭଲସେ ଆକୁ ଭାଜି ନେବା।
ଆପଣମାନେ ଏଇଠି ଦେଖିପାରୁଥିବେ, କିସମିସ୍ ବହୁତ ଜଲ୍ଦି ଭାଜି ହେଇଯାଇଥାଏ। ଏଇଠି ଆପଣମାନେ ଦେଖନ୍ତୁ, କିସମିସ୍ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏଇ ଷ୍ଟେଜ୍ରେ ହିଁ ଆପଣମାନେ କାଢ଼ି ନେବେ, ଆଠାରୁ ଅଧିକ ଭାଜିବେନି। ଏଇଠି ଦେଖନ୍ତୁ, ସବୁତକ ମୁଁ କାଢ଼ି ନେଉଛି। ଆଉ ଏଇଠି ଦେଖନ୍ତୁ, ଯେଉଁ ଆମର ଘିଅ ବଞ୍ଚିଯାଇଛି ପ୍ୟାନ୍ରେ, ସେଇଥିରେ ମୁଁ ଗୋଟେ ଚାମଚ ଦେଇଦେଉଛି ଏଠି ଚିନି। ଏଠି ଆମେ କ୍ୟାରମଲାଇଜ୍ କରିବା ଆମର ଭଲ କଲର୍ ଆସିବା ପାଇଁ ଆମର କ୍ଷୀରିରେ। ତ ଆପଣମାନେ ଆକୁ ଚାହିଁଲେ ସ୍କିପ୍ କରିପାରିବେ, କିନ୍ତୁ ଯଦି ଭଲ କଲର୍ ଚାହୁଁଛନ୍ତି କ୍ଷୀରିରେ, ତାହେଲେ ଆପଣମାନେ ଏଇଟାକୁ କରିପାରିବେ। ଏଇଠି ମୁଁ ଦେଇଦେଇଛି ଗୋଟେ ଚାମଚ ପାଣି। ପାଣି ଦେଇକି ଭଲ ଭାବରେ ଆକୁ ମିକ୍ସ କରିନେଉଛି। ଚିନି ଯେମିତି ଆମର ପାଣି ସହିତ ଆଉ ଘିଅ ସହିତ ଭଲ ଭାବରେ ମିଶିଯିବ, ଆଉ ତା ସହିତ ଭଲ ଭାବରେ ଟେଷ୍ଟ ବି ମଧ୍ୟ ଭଲ ଆସିବ, ଆଉ କଲର୍ ମଧ୍ୟ ଆମ କ୍ଷୀରିର ବହୁତ ହି ବଢ଼ିଆ ଆସିବ, ଯେମିତି ଆମର ଭୋଜିରେ ମିଳିଥାଏ। ଏଇଠି ଦେଖନ୍ତୁ, ବିଲକୁଲ ବନି ସାରିଲାଣି, ଆଠାରୁ ବେଶୀ ପୋଡ଼ିବା ଦରକାର ନାହିଁ। ଏଇଠି ଦେଖନ୍ତୁ, ଗରମା ଗରମ କ୍ଷୀରିରେ ହିଁ ମୁଁ ଆକୁ ଦେଇଦେଉଛି। ଆପଣମାନେ ଟିକେ କେୟାରଫୁଲି ଦେବେ, କାହିଁକିନା ଆପଣଙ୍କ ହାତକୁ ଛିଟକି ଯାଇପାରେ। ଏଇଠି ଦେଖନ୍ତୁ, ଦେଇସାରିଲା ପରେ ଆକୁ ମୁଁ ଭଲ ଭାବରେ ମିକ୍ସ କରିନେଉଛି। ଆପଣମାନେ ଏଇଠି ଦେଖିପାରୁଥିବେ, କ୍ଷୀରିର କଲର୍ କେତେ ଜଲ୍ଦି ଚେଞ୍ଜ ହେଇଗଲା। ଆଉ ଆପଣମାନେ ଏଇଠି ଦେଖନ୍ତୁ, କେତେ ଗାଢ଼ା ବି ବନିବା ଷ୍ଟାର୍ଟ ହେଇଗଲାଣି ଆମର କ୍ଷୀରି। ଏଇଠି ଦେଖନ୍ତୁ, କ୍ୟାରମଲାଇଜ୍ ଦେଇସାରିଲା ପରେ ଏଇଠି ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି। ଆପଣମାନେ ନିଶ୍ଚିନ୍ତ ଏମିତି ଚିନିକୁ ଥରେ କ୍ୟାରମଲାଇଜ୍ କରିକି ଦେବେ, ବହୁତ ହି ବଢ଼ିଆ କଲର୍ ଆସିଯିବ କ୍ଷୀରିରେ। ଆଉ ଯଦି ଆପଣମାନେ ଚାହାନ୍ତିନି, ଆପଣମାନେ ଏମିତି ହିଁ ବନେଇ ପାରିବେ। ଟେଷ୍ଟରେ ବିଲକୁଲ ବି ଫରକ ଆସିବନି, କିନ୍ତୁ ଆମର କଲର୍ ହିଁ ଦେଖାଯିବ ଭଲ, ଆଖିକୁ ଦେଖାଯିବ ଭଲ, ତେବେ ଟେଷ୍ଟ ବହୁତ ଭଲ ଲାଗିବ। ତେବେ ଏଇଠି ଦେଖନ୍ତୁ, ବନିଗଲାଣି ଆମର, ବିଲକୁଲ ରେଡ଼ି ହେଇଗଲାଣି କ୍ଷୀରି। ଆଠାରୁ ଆଉ ବିଲକୁଲ ବି ଆମେ ଗ୍ୟାସ୍କୁ ଅନ୍ କରିକି ଫୁଟେଇବାନି। ଏଇଠି ହିଁ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏଇଠି ମୁଁ ଆପଣମାନଙ୍କୁ ପାଖରୁ ଦେଖାଉଛି, କ୍ଷୀରି ଆମର କେତେ ଗାଢ଼ା ବନିଗଲାଣି ଆଉ କେତେ କ୍ରିମି ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇଠି ଦେଖନ୍ତୁ, ଏଇଠି ଆମେ ଯେଉଁ ଭାଜିକି ରଖିଥିଲେ କିଛି ଡ୍ରାଏ ନଟ୍ସ, ତାକୁ ଆମେ ଦେଇଦେବା। କ୍ଷୀରି ଆମର ପୁରା ଅଲରେଡ଼ି ବନିଗଲାଣି, ଆଉ ଆକୁ ବିଲକୁଲ କୁକ୍ କରିବେନି, ଏତିକି ନୁହେଁ ଆପଣମାନେ ବନ୍ଦ କରିନେବେ। ଏଇଠି ଦେଖନ୍ତୁ, ଭଲ ଫ୍ଲେଭର୍ ପାଇଁ ମୁଁ ଏଇଠି ଦେଇଦେଉଛି ଗୁଜୁରାତିର ଗୁଣ୍ଡ 2 ଚାମଚ ଦେଇଛି। ଆପଣମାନେ ନିଶ୍ଚିନ୍ତ ଆକୁ ଦେବେ, କିଛି ବି ସ୍କିପ୍ କରିବେନି। ୟାକୁ ଦେବା ଦ୍ୱାରା କ୍ଷୀରିର ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ଆସିଥାଏ। ୟାକୁ ବିଲକୁଲ ବି ସ୍କିପ୍ ନ କରିକି ଆପଣମାନେ ନିଶ୍ଚିନ୍ତ ଦେବେ ୟାକୁ। ଏଇଠି ଦେଖନ୍ତୁ, ଦେଇସାରିଲା ପରେ ମୁଁ ଆକୁ ଭଲ ଭାବରେ ମିକ୍ସ କରିନେଉଛି। ଆପଣମାନେ ଏଇଠି ଦେଖିପାରୁଥିବେ। ଆଉ ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଟିକେ ଦେଖନ୍ତୁ, କ୍ଷୀରି ଆମର ନା ଆମେ ଏଥିରେ ମିଲ୍କ ମେଡ଼୍ ଦେଇଛେ, ନାହିଁ କାଜୁର ପେଷ୍ଟ ଦେଇଛେ, ତାପରେ ବି ଆମର କ୍ଷୀରି ବହୁତ ହି ଡେଲିସିୟସ୍ ବନିଛି, ପୁରା କ୍ରିମି କ୍ରିମି ବନିଛି। ଆଉ କ୍ଷୀରିର ଟେକ୍ସଚର୍ ତ ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, କ୍ଷୀରି ଆମର କେତେ ଟେଷ୍ଟି ଦେଖାଯାଉଛି। ଆଉ ଯେମିତି ହିଁ ଭୋଜିରେ ବନେ, ସେମିତି ହିଁ କଲର୍ ଆସିଛି। ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ଥିଲା। ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ। ଏଇଠି ଦେଖନ୍ତୁ, ମୁଁ ବାଉଲକୁ କାଢ଼ି ନେଉଛି କ୍ଷୀରି। ଆପଣମାନଙ୍କୁ ଏଇଠି ମୁଁ ଦେଖାଉଛି, କ୍ଷୀରିର ଟେକ୍ସଚର୍ ତ ଆପଣମାନେ ଦେଖୁଛନ୍ତି। ଆପଣମାନେ ନିଶ୍ଚିତ ଥରେ ଏମିତିକା ରେସିପି ବନାନ୍ତୁ। ଯେତେବେଳେ ଆପଣମାନଙ୍କର ଭାତ ବଞ୍ଚି ଯାଉଛି, ଆପଣମାନେ ଏମିତି ହିଁ ରେସିପି ଆପଣମାନେ ଟ୍ରାଏ କରିପାରିବେ। ଡିନରରେ ଏମିତି ବନେଇକି ଆପଣଙ୍କର ଫ୍ୟାମିଲିକୁ ସେୟାର କରିପାରିବେ, ସେମାନେ ବହୁତ ଖୁସି ହେବେ ଖାଇଲେ। ଆଉ ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ଆଉ ବିଲକୁଲ ବି ଝିଞ୍ଝଟ ନାହିଁ। ବଞ୍ଚି ଯାଇଥିବା ଭାତରେ ହିଁ ଆପଣମାନେ କ୍ଷୀରି ବନେଇ ପାରିବେ। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ପୁଣି ଥରେ କହୁଛି, ଆଜିର ଯଦି ଏ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ଜମା ଭୁଲିବେନି। ଆଉ ଚ୍ୟାନେଲରେ ପ୍ରଥମ ଥିଲେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ଆଉ କମେଣ୍ଟରେ ନିଶ୍ଚିତ ଜଣାଇବେ ଆଜିର ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା। ତେବେ ଆଜି ପାଇଁ ରହୁଛି, ପୁଣି ନେଇକି ଆସିବି ଗୋଟେ ନୂଆ ରେସିପି, ଗୋଟେ ମଜାଦାର ରେସିପି। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।